ପବ୍ଲିକ ଆପଣ ଯେଉଁ ଡାକ୍ତରଟାକୁ ନେଇଗଲେ, ଆମେ ତ କହୁଛୁ ଯେ ଭୁଲ କରି ତାକୁ ଶାସ୍ତି ଅଛି, କିନ୍ତୁ ତା ପ୍ରତିବଦଳରେ ଆମ ଯେଉଁ ପେସେଣ୍ଟ ଅଛନ୍ତି, ଗାଇନି ପେସେଣ୍ଟ ଅଛନ୍ତି, ମରିଗଲେ ଆପଣ ଦାୟୀ ହେବେ?
ଦର୍ଶକ ବନ୍ଧୁ, ଭିଜିଲାନ୍ସ ସବୁବେଳେ ଦୁର୍ନୀତିଗ୍ରସ୍ତଙ୍କ ପାଇଁ ଅଡୁଆ ସୃଷ୍ଟି କରେ। ହେଲେ ଅନୁଗୁଳ ଜିଲ୍ଲା କଣିହାଁ ଅଞ୍ଚଳରେ ଏମିତି ଗୋଟେ ଘଟଣା ଘଟିଛି, ଯେଉଁଠି ଭିଜିଲାନ୍ସ ଅଧିକାରୀ ହରଡ଼ ଘଣାରେ ପଡ଼ିଗଲେ। ଡାକ୍ତରଙ୍କୁ ଧରିବାକୁ ଯାଇ ଅଡୁଆରେ ପଡ଼ିଗଲା ଭିଜିଲାନ୍ସ ଟିମ୍। ଡାକ୍ତରଙ୍କ ବଦଳରେ ଡାକ୍ତର ଦିଅ, ଏଭଳି କିଛି ଦାବି କଲେ ଗ୍ରାମବାସୀ। ଆସନ୍ତୁ ପୁରା ଘଟଣା ବିଷୟରେ ଜାଣିବା। ଡାକ୍ତର ଜଣକ ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ରେଡ୍ ହ୍ୟାଣ୍ଡରେ ଧରାପଡ଼ିଲେ ଡାକ୍ତର। ଯେତେବେଳେ ତାଙ୍କୁ ଧରିନେବା ପାଇଁ ବାହାରିଲେ ଭିଜିଲାନ୍ସ ଅଧିକାରୀ, ସେତେବେଳେ ବିରୋଧର ସାମ୍ନା କରିବାକୁ ପଡ଼ିଲା। ଗାଁ ଲୋକେ ଦାବି କଲେ ଯେ ଆଗେ ଏ ଡାକ୍ତର ବଦଳରେ ଆଉ ଜଣେ ଡାକ୍ତର ଦିଅ, ନଚେତ୍ ଭିଜିଲାନ୍ସ ଟିମ୍ ତୁମେ ଏଠାରୁ ଯାଇପାରିବନି। ଏମିତି କିଛି କହି ମେଡିକାଲ ମୁଖ୍ୟ ଫାଟକରେ ତାଲା ପକାଇଲେ ଗାଁ ଲୋକେ। ଅନୁଗୁଳ ଜିଲ୍ଲା କଣିହାଁ ସିଏଚସିର ମେଡିକାଲ ଅଫିସର ଡାକ୍ତର ସୁମନ୍ତ ପଟେଲ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀମାନଙ୍କର ଇନସେଣ୍ଟିଭ ରିଲିଜ କରିବା ପାଇଁ 49,000 ଟଙ୍କା ଲାଞ୍ଚ ନେଉଥିଲେ। ଆଉ ଏତିକି ବେଳେ ତାଙ୍କୁ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ତାଙ୍କୁ ଅଟକ ରଖି ଭିଜିଲାନ୍ସ ଅଧିକାରୀମାନେ ପଚରା ଉଚରା ଜାରି ରଖିଥିବା ବେଳେ କଣିହାଁ ଅଞ୍ଚଳବାସୀ ବାହାରେ ତାତିବା ଆରମ୍ଭ କଲେ। ସେମାନେ କଣିହାଁ ମେଡିକାଲ ମୁଖ୍ୟ ଫାଟକରେ ତାଲା ପକାଇଦେଲେ। ଭିଜିଲାନ୍ସ ଟିମ୍କୁ ଅଟକ ରଖିବା ସହ ନୂଆ ଡାକ୍ତର ନିଯୁକ୍ତି ପାଇଁ ଦାବି କରିଛନ୍ତି। ସେମାନଙ୍କ କହିବା କଥା ଥିଲା, ଡାକ୍ତର ଲାଞ୍ଚ ନେଲେ ତୁମେ ତାଙ୍କୁ ଗିରଫ କଲ, ହେଲେ ଡାକ୍ତର ପଳେଇଲେ ଆମେ କାହା ପାଖରେ ରୋଗ ଦେଖାଇବୁ, ଚିକିତ୍ସିତ ହେବୁ? ତାଙ୍କ ବଦଳରେ ଆମକୁ ଆଉ ଜଣେ ଡାକ୍ତର ଦିଅ, ନଚେତ୍ ଆମେ କାହାକୁ ବି ଛାଡ଼ିବୁନି। ଏମିତି ନାରା ଦେଇ ମୁଖ୍ୟ ଫାଟକରେ ତାଲା ପକାଇ ପ୍ରତିବାଦ କରିଥିଲେ କଣିହାଁ ଅଞ୍ଚଳବାସୀ।
ଦେଖନ୍ତୁ, କଣିହାଁ ସିଏଚସିଟା ଆଜି ଡକ୍ଟର ପଟେଲ ଗାଇନି ଯେଉଁ ଡାକ୍ତର ଥିଲେ, ସେ ସେବା ଭଲ ଯୋଗାଉଥିଲେ। ତ କୌଣସି କାରଣବଶତଃ ତାଙ୍କର କ'ଣ ହେଇଛି କ'ଣ ନାହିଁ, ଭିଜିଲାନ୍ସ ଟିମ୍ ଆସିକି ତାକୁ ଆରେଷ୍ଟ କଲେ। ତେଣୁ ଲୋକଙ୍କର ଡିମାଣ୍ଡ ଯେ ତମେ ଡାକ୍ତର ଯଦି ଭୁଲ କାମ କରିଛି ତାଙ୍କୁ ଠିକ୍ ଅଛି, ତାଙ୍କୁ ଆରେଷ୍ଟ କରାଯାଉ, କିନ୍ତୁ ତା ପ୍ରତିବଦଳରେ ଆମକୁ ଗାଇନି ଡାକ୍ତରଟେ ଦିଆଯାଉ, ନହେଲେ ଆମେ ରାସ୍ତାରୋକ କରିବୁ, ପରବର୍ତ୍ତୀ ସମୟରେ ରାସ୍ତାରୋକ କରିବୁ ବୋଲି ଆଶା କରୁଛୁ। ସବୁ ବିଭାଗରେ ଚାଲିଛି, କେଉଁ ବିଭାଗ ଚାଲିଛି ନ ଚାଲିଛି ତ ଆମେ ଜାଣୁନୁ, କିନ୍ତୁ କେତେ ଦୂର ଠିକ୍ କେତେ ଦୂର ଭୁଲ ତେଣୁ ପବ୍ଲିକର ମତଲବ ନାହିଁ। କିନ୍ତୁ ପବ୍ଲିକ ଚାହୁଁଛି ଯେଉଁ ସେବା ପାଉଥିଲୁ, ବର୍ତ୍ତମାନ ଯେଉଁ ପେସେଣ୍ଟ ଅଛନ୍ତି ଡାକ୍ତର କେହି ନାହାନ୍ତି, ତେଣୁ ସେହି ପରିପ୍ରେକ୍ଷୀରେ ଆମକୁ ପବ୍ଲିକ ଆମେ ଚାହୁଁଛୁ ଆମକୁ ଜଣଙ୍କୁ ଇମିଡ଼ିଏଟ୍ ଜଣେ ଡାକ୍ତର ଦିଆଯାଉ।
କଣିହାଁ ସିଏଚସିରେ ମାତ୍ର ଜଣେ ଡାକ୍ତର ଥିଲେ। ବାରମ୍ବାର ଦାବି ପରେ ବି ଅଧିକ ଡାକ୍ତରଙ୍କୁ ଏଠି ନିଯୁକ୍ତି ଦିଆଯାଇ ନଥିଲା। ତେଣୁ ସ୍ଥାନୀୟ ଲୋକେ ଏହି ଏକମାତ୍ର ଡାକ୍ତରଙ୍କ ଉପରେ ନିର୍ଭର କରୁଥିଲେ। ହଠାତ୍ ଏମିତି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗାଁ ଲୋକେ ପ୍ରାୟ ଦେଢ଼ ଘଣ୍ଟା ଧରି ଭିଜିଲାନ୍ସ ଅଧିକାରୀଙ୍କୁ ଅଟକ ରଖିଥିଲେ। ବହୁତ ବୁଝାସୁଝା ପରେ ସେମାନେ ଛାଡ଼ିଥିଲେ। ଭିଜିଲାନ୍ସ ଅଧିକାରୀ ଡାକ୍ତରଙ୍କୁ ପଚରା ଉଚରା ପାଇଁ ଅନୁଗୁଳ ନେଇଯାଇଛନ୍ତି। ତେବେ ଘଟଣାକୁ ନେଇ କଣିହାଁ ଅଞ୍ଚଳରେ ଅସନ୍ତୋଷ ଲାଗି ରହିଛି। ତୁରନ୍ତ ନୂଆ ଡାକ୍ତର ନିଯୁକ୍ତ ନହେଲେ ବଡ଼ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ଅନୁଗୁଳ ଜିଲ୍ଲା କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ନିଯୁକ୍ତି ନ କଲେ ରାସ୍ତା ରୋକ କରିବୁ।